ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 35 ପଦରେ ଆମେ ଏହିପରି ପାଠ କରୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ଆହାର ଆମ ଦୈନନ୍ଦିନ ଜୀବନର ଅତ୍ୟାବଶ୍ୟକ ବିଷୟ ଅଟେ। ଆହାର ଆମକୁ ସ୍ୱାସ୍ଥ୍ୟ ଯୋଗାଏ। ଏହା ଆମର ସ୍ୱାଦ ଓ କ୍ଷୁଧା ତୃପ୍ତ କରେ ତଥା ଆମକୁ ଖୁସି ରଖେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ସେ ଜୀବନଦାୟକ ଆହାର, ସେ କହନ୍ତି ଯେ ସେ ଆମକୁ ପ୍ରକୃତ ଆନନ୍ଦ ଓ ଶାନ୍ତି ଦେଇପାରନ୍ତି। ଆମେ ସେହି ପ୍ରକୃତ ଆନନ୍ଦ ଓ ଶାନ୍ତି କେବଳ ସେତେବେଳେ ଅନୁଭବ କରିବା, ଯେତେବେଳେ ଆମେ ସର୍ବଶକ୍ତିମାନ ଈଶ୍ୱରଙ୍କ ସହିତ ପୁନର୍ମିଳିତ ହୋଇଯିବା। ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମ୍ଭବ ଅଟେ, ଯିଏ ସମସ୍ତ ମାନବ ଜାତିର ପାପ ଆପଣା ଉପରେ ବହନ କରି କ୍ରୁଶରେ ଆପଣାକୁ ବଳିଦାନ କଲେ। ସେ ସମାଧିପ୍ରାପ୍ତ ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତେବେ ତାହାଙ୍କଠାରେ ବିଶ୍ୱାସ କରି ଏହି ପ୍ରକୃତ ଆନନ୍ଦ ଓ ପ୍ରକୃତ ଶାନ୍ତି ଆପଣଙ୍କ ଜୀବନରେ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।